ବେଙ୍ଗାଲୁରୁରେ ଆଜିଠାରୁ ଓଡ଼ିଶା ଉତ୍ସବ। ପ୍ରଦର୍ଶିତ ହେବ ଓଡ଼ିଶାର କଳା ସଂସ୍କୃତି, ମଞ୍ଚସ୍ଥ ହେବ ଆହେ ନୀଳଶୈଳ। ଧାମନଗର ଉପନିର୍ବାଚନ, ଦିନ 11ଟାରେ ପ୍ରାର୍ଥୀପତ୍ର ଦାଖଲ କରିବେ ରାଜେନ୍ଦ୍ର ଦାସ। ରାଜ୍ୟରେ ଆଜି 84 କରୋନା ସଂକ୍ରମିତ, ସମ୍ବଲପୁରରୁ ସର୍ବାଧିକ 12 ଜଣ 18 ବର୍ଷରୁ କମ୍ ବୟସର। ବାତ୍ୟା ସମ୍ଭାବନା ଏଡ଼ାଯାଇ ନପାରେ, କହିଲେ ଡକ୍ଟର ପଶୁପାଳକ। ଅନଲାଇନରେ ଲାଞ୍ଚ କାରବାର, ସ୍କାନରରେ ମୟୂରଭଞ୍ଜର 5 ବିଡିଓ, 18 ଯନ୍ତ୍ରୀ। ବାଧିଲା ବୋଲି ଗଣମାଧ୍ୟମ ଆଗରେ ମତ ରଖିବା ପୂର୍ବରୁ କାନ୍ଦି ପକାଇଲେ ଧାମନଗର ପୂର୍ବତନ ବିଧାୟକ। ଅନାଥ ଶିଶୁଙ୍କ ଟଙ୍କାକୁ ବି ଖାଇଦେଲେ, ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗଡ଼ସାହି ବାଲିଆପାଳ ଗାଁରେ ଦାରିଦ୍ର୍ୟର କରୁଣ ଚିତ୍ର, ଗୋଟିଏ ଘରେ ମଣିଷ ସହ ଗୋରୁଗାଈ। ପିଲାଙ୍କ ମନ ଫିକା କରୁଛି ପାର୍କ, ଅଚଳ ଖେଳ ଉପକରଣ, ପୌରପାଳିକା ବେଫିକର। ତଥାପି ଚେତୁନାହାନ୍ତି, ଦିନକୁ ଦିନ ବଢ଼ୁଛି ହବିଷ୍ୟାଳିଙ୍କ ଉପରେ ଆକ୍ରମଣ। ପୁରୀ। ମନରେଗା ଦୁର୍ନୀତି, ସମାନ ପ୍ରକଳ୍ପକୁ ହାତେଇଛନ୍ତି ଦୁଇଥର। ଭାରତର 5G ସ୍ୱଦେଶୀ, କୌଣସି ଦେଶ ଚାହିଁଲେ ଯୋଗାଇ ଦିଆଯିବ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫରିଦାବାଦରେ ବିଟେକ୍ ଚା ବାଲି ନାଁରେ ଷ୍ଟାର୍ଟଅପ୍ ଆରମ୍ଭ କଲେ ବିହାର ଛାତ୍ରୀ। ଆମେରିକାର ଉତ୍ତର କାରୋଲିନାରେ ଗୁଳିକାଣ୍ଡ, ପୁଲିସ ଅଫିସରଙ୍କ ସମେତ 5 ମୃତ। ସରକାର ଜୋମାଟୋ ସେବା ଯୋଗାଉ ନାହାନ୍ତି କହି ଉତ୍ତରପ୍ରଦେଶ ଆଇଏଏସ୍ ଅଫିସର ସମାଲୋଚିତ। ମସ୍କୋ ଦିଲ୍ଲୀ ବିମାନରେ ବୋମା ଆତଙ୍କ, ନିରାପଦରେ ଓହ୍ଲାଇଲେ ସମସ୍ତ ଯାତ୍ରୀ। ଅସମାନତା ଦୂର କରିବାରେ ଭାରତର ର୍ୟାଙ୍କ 123, 6ଟି ସ୍ଥାନ ଉପରକୁ ଉଠିଲା, ସ୍ୱାସ୍ଥ୍ୟ ବ୍ୟୟରେ ପଛରେ। ଆପତ୍ତିଜନକ ବିଷୟବସ୍ତୁ ପୋଷ୍ଟ ପାଇଁ ମାମଲା ହୋଇପାରିବ ନାହିଁ, ସୁପ୍ରିମକୋର୍ଟ। କାନାଡାକୁ ନଭେମ୍ବର 6 ଖଲିସ୍ତାନ ଜନମତ ବନ୍ଦ କରିବାକୁ କହିଲା ଭାରତ। ବିଶ୍ୱବ୍ୟାଙ୍କ ରିପୋର୍ଟରେ ସାଂଘାତିକ ତଥ୍ୟ, କରୋନା ଯୋଗୁଁ ଆଉ 5.6 କୋଟି ଭାରତୀୟ ଦରିଦ୍ର। ଇସିଙ୍କୁ ଚିଠି ଲେଖିଲେ ଠାକରେ ଗୋଷ୍ଠୀ, ଦଳର ଚିହ୍ନ ନାମ ଆବଣ୍ଟନରେ ପକ୍ଷପାତ ଅଭିଯୋଗ। ହିମାଚଳରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି। ସାମ୍ବାଦିକ ରାଣା ଆୟୁବଙ୍କ ବିରୁଦ୍ଧରେ ଇଡିର ଅଭିଯୋଗ ଫର୍ଦ୍ଦ ଦାଖଲ। ନଡ଼ାରୁ ପେଲେଟ୍ ପ୍ରସ୍ତୁତ ପାଇଁ ମିଳିବ ପ୍ରୋତ୍ସାହନ, ନିର୍ଦ୍ଦେଶାବଳୀ ଉନ୍ମୋଚିତ। ଉନାରେ ଏକାଧିକ ଔଷଧ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରିଟେନ ଗୃହମନ୍ତ୍ରୀଙ୍କ ମନ୍ତବ୍ୟ ଆଣିଲା ବିପଦ, ଆଶଙ୍କାରେ ମୁକ୍ତ ବାଣିଜ୍ୟ ଚୁକ୍ତି।